ନୂଆପଡ଼ା ଉପନିର୍ବାଚନ ହାରିବା ପରେ ନବୀନ ମୁହଁ ଖୋଲିଲେ। ଦର୍ଶକ ବନ୍ଧୁ, ମନ ଦୁଃଖରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଲେ। ଓଡ଼ିଶାବାସୀଙ୍କ ଅଧିକାର ପାଇଁ ଲଢ଼େଇ କରିବେ ବୋଲି ନବୀନ କହିଲେ। ଦର୍ଶକ ବନ୍ଧୁ, ଜୟପ୍ରକାଶ ଢୋଲକିଆଙ୍କୁ ଅଭିନନ୍ଦନ ଜଣାଇଲେ, ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେଲେ, ମୂଲ୍ୟବୋଧ ଓ ଲୋକଙ୍କ ବିଶ୍ୱାସକୁ ସମ୍ମାନ ଦେବାକୁ ପରାମର୍ଶ ଦେଲେ। ଆଜି ନବୀନ ନୂଆପଡ଼ା ନିର୍ବାଚନ ହାରିଯିବା ପରେ ମୁହଁ ଖୋଲିଛନ୍ତି। 2024 ନିର୍ବାଚନ ହାରିଯିବା ପରେ ନବୀନ ଯେତେବେଳେ ରାଜ୍ୟପାଳଙ୍କ ପାଖକୁ ଗଲେ, ରାଜଭବନକୁ ଗଲେ, ଇସ୍ତଫା ପତ୍ର ଦେଲେ, ସମସ୍ତଙ୍କୁ କଷ୍ଟ ଲାଗିଲା। ଆଉ ଏ ଦୃଶ୍ୟ ବି ସମସ୍ତଙ୍କୁ କଷ୍ଟ ଲାଗିଲା। ଦର୍ଶକ ବନ୍ଧୁ, ଯେତେବେଳେ ସେ ଓଡ଼ିଶାବାସୀଙ୍କ ଅଧିକାର ପାଇଁ ଲଢ଼େଇ ଜାରି ରଖିବ ବୋଲି କହିଲେ, ସତରେ ଭାରି କଷ୍ଟ ଲାଗୁଥିଲା। ଯେତେବେଳେ ଜୟଙ୍କୁ ଅଭିନନ୍ଦନ ଜଣାଇଲେ, ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେଲେ, ମୂଲ୍ୟବୋଧ ଲୋକଙ୍କ ବିଶ୍ୱାସକୁ ସମ୍ମାନ ଦେବାକୁ ପରାମର୍ଶ ଦେଲେ, ସେତେବେଳେ ଭାରି କଷ୍ଟ ଲାଗୁଥିଲା ନବୀନ ପ୍ରେମୀମାନଙ୍କୁ। ନୂଆପଡ଼ା ଉପନିର୍ବାଚନରେ ଏକଜୁଟ ଭାବରେ, ଉତ୍ସର୍ଗୀକୃତ ଭାବରେ ବିଜେଡି ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିବା ବିଜେଡିର ପ୍ରତ୍ୟେକ ନେତା, କର୍ମୀ, ସମର୍ଥକଙ୍କୁ ହୃଦୟରୁ କୃତଜ୍ଞତା ଜଣାଇଛନ୍ତି ଦଳର ସଭାପତି, ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନୂଆପଡ଼ା ଉପନିର୍ବାଚନ ଫଳ ପ୍ରକାଶ ପରେ ନବୀନ ଏକ୍ସରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଶୁଭେଚ୍ଛା ସହିତ ବିଜେଡି ନେତା ଓ କର୍ମୀଙ୍କ ପରିଶ୍ରମ ପାଇଁ ଧନ୍ୟବାଦ ଜଣାଇଛନ୍ତି। ନବୀନ କହିଛନ୍ତି ଯେ ବିଜେଡିର ପ୍ରତ୍ୟେକ ନେତା, ପ୍ରତ୍ୟେକ କର୍ମୀ, ସମର୍ଥକଙ୍କ ପ୍ରତିବଦ୍ଧତା ଓ ଉତ୍ସାହ ହିଁ ବିଜେଡିର ପ୍ରକୃତ ଶକ୍ତି। ନିର୍ବାଚନ ଆସେ ଏବଂ ଯାଏ, କିନ୍ତୁ ମୂଲ୍ୟବୋଧ ଓ ଲୋକଙ୍କ ବିଶ୍ୱାସ ପ୍ରତି ସର୍ବଦା ସମ୍ମାନ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଏମିତି କିଛି କଥା ଲେଖିବା ପରେ ସତରେ ସମସ୍ତଙ୍କ ହୃଦୟ ତରଳି ଯାଇଛି। ନବୀନ ପ୍ରେମୀମାନେ କେବଳ ନବୀନ ପଟ୍ଟନାୟକଙ୍କ ଚେହେରାକୁ ହିଁ ମନେ ରଖିଛନ୍ତି। Bureau report, Odisha Bhaskar.